ଖନାର ବଚନ କାଟ୍ୟ ବଚନ କହୁଛି ମୁଁ ଗୋଟି ଗୋଟି, ନାତୁଣୀ ଲୋ କହୁଛି ମୁଁ ଗୋଟି ଗୋଟି। ଜୀବନରେ ତାର ନ ଆସେ ବିପଦ, ମାନି ଚଳେ ଯିଏ ନୀତି।
ତମେ ବି କହିବ, ମୁଁ ବି କହିବି ଖନା ବଚନର କଥା, ଅଜା ମୋର ଖନା ବଚନର କଥା। ଏକଥା ଶୁଣି ଯେ କାର୍ଯ୍ୟ କରୁଥିବ, ଦୂର ହବ ସବୁ ବ୍ୟଥା।
ନାତୁଣୀ, ସବୁଦିନ ଖନା ବଚନ ଧାଡ଼ିଏ ଧାଡ଼ିଏ ପଢୁଥିବୁ। ଯାତ୍ରାର ନିୟମ କଥାଟି କହିବା, ଯାହା କହିଛନ୍ତି ଖନା, ନାତୁଣୀ ଲୋ ଯାହା କହିଛନ୍ତି ଖନା। କି ବେଳରେ ଘରୁ ବାହାରିବ, ପୁଣି କି ବେଳେ ଯିବାକୁ ମନା। ଯା ବୁଲି ଯା।
ମଙ୍ଗଳବାରର ରାତି ଶେଷ ବେଳେ ବୁଧବାରର ଆରମ୍ଭ, ଅଜା ମୋର ବୁଧବାରର ଆରମ୍ଭ। ସେତେବେଳେ କଲେ ଯାତ୍ରା ଅନୁକୂଳ, ସବୁ କାର୍ଯ୍ୟ ହୁଏ ଶୁଭ।
ଆଲୋ, ରବି ଗୁରୁ ଆଉ ମଙ୍ଗଳବାରରେ ଜାଣିଥା ସକାଳ ବେଳେ, ନାତୁଣୀ ଲୋ ଜାଣିଥା ସକାଳ ବେଳେ, ଯୁଆଡ଼େ ଗଲେ ବି ସେ କାର୍ଯ୍ୟ ସଫଳ ହୁଏ ପରା ସବୁବେଳେ। ବୁଝିଲୁ ନାତୁଣୀ, ଦିନ ବେଳା ତିଥି ଦେଖି ଘରୁ ବାହାରିବୁ।
ହଉ, ଠିକ ଅଛି ଅଜା। ଯାତ୍ରା କଲା ବେଳେ ବାମ ପାଖେ ସତୀ ଶୃଗାଳ ଦେଖିବ ଯିଏ, ଅଜା ମୋର ଶୃଗାଳ ଦେଖିବ ଯିଏ, ସେଇ ଯାତ୍ରା ତାର ଜାଣିଥା ଅଜା ନିଶ୍ଚୟ ସଫଳ ହୁଏ।
ଶବକୁ କାନ୍ଧେଇ ଗଲା ବେଳେ ଲୋକେ ଦେଖେ ଯିଏ ବାମ ପଟେ, ନାତୁଣୀ ଲୋ ଦେଖେ ଯିଏ ବାମ ପଟେ, ତା ଯାତ୍ରା ସଫଳ ମିଳଇ ସୁଫଳ, ସବୁ ତ ମଙ୍ଗଳ ଘଟେ। ବୁଝିଲୁ, ବାଁ ପଟରେ ଶବ ଦେଖିଲେ ଶୁଭ।
ଦେଖି ଜଳପୂର୍ଣ୍ଣ କଳସୀ ବାମରେ ଗଲେ ସବୁ ଶୁଭ ହୁଏ, ଅଜା ମୋର ଗଲେ ସବୁ ଶୁଭ ହୁଏ। ପୁଣି ଦେଖି ଗଲେ ଘୋଡ଼ା ଅଶ୍ୱ ମେଣ୍ଢା ଶୁଭ ଫଳ ମିଳିଥାଏ।
ନାତୁଣୀ, ଘରୁ ବାହାରିଲେ ମୃଗ କି ବ୍ରାହ୍ମଣ ଦେଖିଲେ ଡାହାଣ ପଟେ, ନାତୁଣୀ ଲୋ ଦେଖିଲେ ଡାହାଣ ପଟେ, ନ ହୋଇବା କାମ ହୋଇଯାଏ ସିନା, ସବୁ କିଛି ଶୁଭ ଘଟେ।
ବାମ କି ଡାହାଣ ଯେଉଁ ପଟେ ହେଉ ଗଲେ ତ ନେଉଳ ଦେଖି, ଅଜା ମୋର ଗଲେ ତ ନେଉଳ ଦେଖି,
ଗଲା ବେଳେ ଯଦି ଗାଈର ପିଠିରେ ବସିଥିବ ଗୋଟେ କାଉ, ନାତୁଣୀ ଲୋ, ବସିଥିବ ଗୋଟେ କାଉ, ସେଇ କାଉ ପରା କହେ କାକା, ଯାତ୍ରା ଆଜି ଶୁଭ ହେଉ। ବୁଝିଲୁ? ଯା ବୁଲି ଯା। ଆଲୋ ଏ ନାତୁଣୀ, ବୁଝିଲୁ? କାଉ ପିଠିରେ ଗାଈ, ଗାଈ ପିଠିରେ କାଉ।
କଣ? ଖାଲି କଳସୀକୁ ଧରି ଯଦି କେହି ଯାଉଥାଏ ପାଣି ଆଣି, ଅଜା ମୋର ଯାଉଥାଏ ପାଣି ଆଣି, ଗଲା ବେଳେ ସେଇ କଳସୀ ଦେଖିଲେ ସବୁ କାର୍ଯ୍ୟ ଶୁଭ ପୁଣି।
ଆଲୋ ମଲା ଠାରୁ ପରା ଜିଅନ୍ତା ଭଲ ଯେ ମରିବାକୁ ଯେବେ ଥାଏ, ନାତୁଣୀ ଲୋ, ମରିବାକୁ ଯେବେ ଥାଏ, ତାକୁ ଦେଖି ଗଲେ ଜାଣି ରଖିଥାଲୋ ସବୁ କାର୍ଯ୍ୟ ଶୁଭ ହୁଏ। ହଁ।
ଯାତ୍ରା କାଳେ କେହି ପଛରୁ ଡାକିଲେ ଅଶୁଭ ହୁଅଇ ସିନା, ଅଜା ମୋର ଅଶୁଭ ହୁଅଇ ସିନା, ନିଜ ମା ଯଦି ପଛରୁ ଡାକିବ ଶୁଭ ହୁଏ ଫେରି ଅନା।
ଯା ବୁଲି ଯା। ବନ୍ଧା ଗୋରୁ ଠାରୁ ଖୋଲା ଗୋରୁ ପରା ଦେଖିଲେ ବହୁତ ଶୁଭ, ନାତୁଣୀ ଲୋ, ଜାଣିଥା ବହୁତ ଶୁଭ। ମୁଣ୍ଡ ଟେକି ସିଏ ଚାହିଁ ଦେଲେ ଥରେ ମିଳେ ପରା ବହୁ ଲାଭ।
ସବୁ ଶୁଭ ହୁଏ ଗଲା ବେଳେ କେହି ଉଚ୍ଚ ସ୍ୱରେ ହସିଦେଲେ, ଅଜା ମୋର ଉଚ୍ଚ ସ୍ୱରେ ହସିଦେଲେ, ତାଠାରୁ ଶୁଭ ତ ବାମ ପଟେ କାହା କାନ୍ଦ ଶବ୍ଦ ଶୁଣିଦେଲେ।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ପ୍ରଜ୍ଞାଶ୍ରୀ ଆଜି ଏକ ଭିନ୍ନ ଧରଣର ଗୀତଟିଏ ଗାଇଲି, ଅଜା ନାତୁଣୀଙ୍କର ଖନା ବଚନ। ଯଦି ଦେଖିବାକୁ ଚାହୁଁଛନ୍ତି, ସାଇ ପ୍ରଜ୍ଞା କ୍ରିଏସନ୍ ୟୁଟ୍ୟୁବ୍ ଚ୍ୟାନେଲକୁ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ।
ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କର ଶ୍ରୀଚରଣ ମହାନ୍ତି। କିଛି କଥା ଅଛି ଏମିତି, ଯେଉଁ କଥାକୁ ଆମେ ଯଦି ପ୍ରତିଦିନ ଧାଡ଼ିଏ ଧାଡ଼ିଏ ପଢ଼ିବା, ପଦେ ପଦେ ମନେ ରଖିବା, ଦେଖିବେ ଜୀବନରେ ଆମେ କେବେ ଅସଫଳ ହେବାନି ଆଉ ଜୀବନ ପ୍ରତିଟି କ୍ଷେତ୍ରରେ ଆମ ଜୀବନ ସରଳ ଆଉ ସୁଖମୟ ହେବ। ଯାହାକି ଆଜି ଗୋଟେ ଗୀତ ରେକର୍ଡ଼ିଂ ହେଲା, ମୋ ସହିତ କୁନି ଝିଅ ପ୍ରଜ୍ଞାଶ୍ରୀ ଗାଇଛନ୍ତି, ଯାହାକି ଅଜା ନାତୁଣୀଙ୍କ କଣ୍ଠରୁ ଖନା ବଚନ। ବିଦୁଷୀ ଖନା ଅନେକ କଥା କହିଯାଇଛନ୍ତି, ଯାହା ଶିକ୍ଷଣୀୟ କଥା କହିଛନ୍ତି, ଯାହା ଜୀବନରେ ପ୍ରତିଟି ମୁହୂର୍ତ୍ତରେ କାମରେ ଆସିବ। ଆଉ ସେଇ କଥାକୁ ଆମେ ଦୁଇ ଜଣ ଗାଇଛୁ ଖନା ବଚନ। ଆଉ ଖନା ବଚନ ଆପଣମାନେ ବି ସମସ୍ତେ ଶୁଣିବେ। ଖନା ବଚନ ଶୁଣିଲେ କ'ଣ ଲାଭ, କ'ଣ କ୍ଷତି ଆପଣମାନେ ନିଜେ ବି ଜାଣିପାରିବେ। ତେଣୁ ପ୍ରତିଟି ମୁହୂର୍ତ୍ତରେ ଲାଭ ହିଁ ଲାଭ ଥାଏ। ଖନା ବଚନ ଆପଣମାନେ ଶୁଣୁଥିବେ, ସାଇ ପ୍ରଜ୍ଞା କ୍ରିଏସନ୍ ୟୁଟ୍ୟୁବ୍ ଚ୍ୟାନେଲକୁ ଲାଇକ୍ କରୁଥିବେ, ସେୟାର କରୁଥିବେ, ସବସ୍କ୍ରାଇବ୍ କରୁଥିବେ। ଜୟ ଜଗନ୍ନାଥ।